ଦ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାକୁ ନେଇ ତୁମ୍ବି ତୁଫାନ ଉଠିଲାଣି। ଜାତୀୟ ଅସ୍ମିତାର ପ୍ରସଙ୍ଗ। ସମ୍ବିଧାନ ଧାରା 1ରୁ ହଟିପାରେ ଇଣ୍ଡିଆ, ଆସିବାକୁ ଯାଉଛି ଭାରତ not ଇଣ୍ଡିଆ ପ୍ରସ୍ତାବ। ହଁ ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଭବନ ପକ୍ଷରୁ ଜି-20 ସମ୍ମିଳନୀ ଅବସରରେ ଆସନ୍ତା 9 ତାରିଖ ରାତ୍ରି ଭୋଜନ ପାଇଁ ପ୍ରସ୍ତୁତ ନିମନ୍ତ୍ରଣ ପତ୍ରରେ ଦ୍ରୌପଦୀ ମୁର୍ମୁ ଦ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖିଥିବାରୁ ଏହାକୁ ନେଇ ରାଜନୈତିକ ତୁମ୍ବି ତୁଫାନ ଆରମ୍ଭ ହୋଇଛି। ପୂର୍ବରୁ ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଲେଖାଯାଉଥିବା ବେଳେ ଏଥର ରାଷ୍ଟ୍ରପତି କାହିଁକି ଲେଖିଲେ ଦ ପ୍ରେସିଡେଣ୍ଟ ଅଫ୍ ଭାରତ? ପ୍ରଥମ ଥର ପାଇଁ ସରକାରୀ ଭାବେ ଓ ସରକାରୀ କାର୍ଯ୍ୟକ୍ରମରେ ଏଭଳି କିଛି ପରିବର୍ତ୍ତନ ହୋଇଛି, ଆଉ ଯାହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଭାରତ ସ୍ୱାଧୀନତାକୁ 100 ବର୍ଷ ପୂରିବ, ଠିକ୍ ସେତିକି ବେଳକୁ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କହିବା କଥା, ପରାଧୀନତା ବା ଦାସତ୍ୱର ପ୍ରତୀକ କିଛି ନଥିବ, ମୋ ଭାରତ କେବଳ ଭାରତ ହୋଇ ରହିଥିବ। ଆଉ ଏନେଇ ଇଣ୍ଡିଆ ହେଉଛି ପରାଧୀନତା ବା ଦାସତ୍ୱର ପ୍ରତୀକ। ଗତବର୍ଷ ସ୍ୱାଧୀନତା ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାରୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। ଭାରତବାସୀ ପରାଧୀନତାର ମାନସିକତା ପରିହାର ପାଇଁ ଦେଶର ପ୍ରାଚୀନ ନାମ ବ୍ୟବହାର କରିବାକୁ ସେ ଆହ୍ୱାନ ଦେବା ସହ ପାଞ୍ଚୋଟି ଶପଥ ପାଠ କରାଇଥିଲେ। ତେବେ ଚର୍ଚ୍ଚା ହେଉଛି, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅମୃତକାଳ ପାଳନ ଅବସରରେ ଏହି ନାମ ପରିବର୍ତ୍ତନ ହିଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ହେବ। ତେବେ ଚଳିତ ମାସ 18ରୁ 22 ତାରିଖ ପର୍ଯ୍ୟନ୍ତ ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ ଆହ୍ୱାନ କରିଛନ୍ତି। ଏହାର ଏଜେଣ୍ଡା ବା କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ତେବେ ଏହି ଅଧିବେଶନରେ ସମ୍ବିଧାନ ଧାରା 1ର ସଂଶୋଧନ ପାଇଁ ସରକାର ପ୍ରସ୍ତାବ ଆଗତ କରିପାରନ୍ତି ବୋଲି ଏବେ ସବୁଠି ଏହି ଚର୍ଚ୍ଚା। ଆଉ ଯେଉଁ ଧାରାରେ ଦେଶର ନାମ ଇଣ୍ଡିଆ, that is ଭାରତ ବୋଲି ଉଲ୍ଲେଖ କରାଯାଇଛି, ଆଉ ଏଥିରୁ ଇଣ୍ଡିଆ ହଟାଯାଇ କେବଳ ଭାରତ ରଖିବା ପାଇଁ ପ୍ରଧାନମନ୍ତ୍ରୀ ନିଜେ କୁଆଡ଼େ ଲୋକସଭାରେ ପ୍ରସ୍ତାବ ଆଗତ କରିବେ ବୋଲି ଚର୍ଚ୍ଚା ହେଉଛି। ଆଉ ଭାରତ not ଇଣ୍ଡିଆ ନାମରେ ଏ ପ୍ରସ୍ତାବ ଆସିବାକୁ ଯାଉଛି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ପୁରାଣରୁ ଭାରତ ଆସିଛି ଆଉ ଇଣ୍ଡିଆର ନାମ ଏଉଠୁ ଆସିଛି। ସିନ୍ଧୁ ନଦୀକୁ ଗ୍ରୀକ୍ ଭାଷାରେ ଇଣ୍ଡିଜ୍ ବୋଲି କୁହାଯାଏ। ଇଣ୍ଡିଜ୍ ଶବ୍ଦ ଲାଟିନ୍ ଭାଷାରୁ ଅଣାଯାଇଛି। ଆଉ ଗ୍ରୀକ୍ ଇତିହାସରେ ଖ୍ରୀଷ୍ଟପୂର୍ବ 440ରେ ଇଣ୍ଡିଆ ଶବ୍ଦ ବ୍ୟବହାର କରାଯାଇଥିଲା। ତେବେ ଇଣ୍ଡିଆ ଓ ଭାରତ ଦୁଇଟି ଶବ୍ଦକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା ଲାଗି ରହିଥିବା ବେଳେ ଇଣ୍ଡିଆ କେଉଁଠୁ ଆସିଛି ଆପଣମାନେ ଜାଣିଲେ। ଏବେ ଆସନ୍ତୁ ଜାଣିବା ଭାରତ କେଉଁଠୁ ଆସିଛି। ହଁ, ଭାରତ ପୁରାଣରୁ ଆସିଛି। ପୌରାଣିକ କାଳରେ ଭାରତକୁ ନେଇ ଅନେକ ନାମ ଦେଖିବାକୁ ମିଳେ, ଯେମିତିକି ରାଜା ଦଶରଥଙ୍କ ପୁଅ ତଥା ଶ୍ରୀରାମଙ୍କ ସାନ ଭାଇ ଭରତ, ନାଟ୍ୟଶାସ୍ତ୍ର ରଚୟିତା ଭରତ ମୁନି, ପୁରୁବଂଶ ରାଜା ଦୁଷ୍ୟନ୍ତ ଏବଂ ଶକୁନ୍ତଳାଙ୍କ ପୁଅଙ୍କ ନାମ ବି ଭରତ ରହିଥିଲା। ମହାଭାରତରେ ଯାହା ଉଲ୍ଲେଖ ରହିଛି। ମହାଭାରତରେ ଭରତଙ୍କୁ 16 ସର୍ବଶ୍ରେଷ୍ଠ ରାଜାଙ୍କ ମଧ୍ୟରେ ଗଣାଯାଏ। ତେବେ ଏମିତି ବି ପୁରାଣରେ କିଛି କଥା କୁହାଯାଇଛି, ଭରତ ଚାରିଦିଗରେ ବିଜୟ ଲାଭ କରିବା ପରେ ଅଶ୍ୱମେଧ ଯଜ୍ଞ କରିଥିଲେ। ଏହାକୁ ନେଇ ତାଙ୍କ ରାଜ୍ୟକୁ ଭାରତ ବର୍ଷ ବୋଲି କୁହାଯାଏ। ତେବେ ସବୁ ଭିତରେ କିନ୍ତୁ ବିଦେଶରେ ଇଣ୍ଡିଆ ନାମରେ ଭାରତ ପରିଚିତ। ବ୍ରିଟିଶ ଶାସକମାନେ ଏହି ନାମକରଣ କୁଆଡ଼େ କରିଥିଲେ। ମୋଦି ସରକାରଙ୍କ କହିବା ଅନୁସାରେ ଇଣ୍ଡିଆ ହେଉଛି ପରାଧୀନତା ଏବଂ ଦାସତ୍ୱର ପ୍ରତୀକ। ଆଉ ଯେତେବେଳେ ଭାରତ ସ୍ୱାଧୀନତାକୁ 100 ବର୍ଷ ପୂରିବ, ଠିକ୍ ସେତିକି ବେଳକୁ ମୋ ଭାରତରେ ପରାଧୀନତା ବା ଦାସତ୍ୱର ପ୍ରତୀକ କିଛି ବି ନଥିବ। ରିପୋର୍ଟ, ଖବର ଓଡ଼ିଶା।